କାଲି ବିହାର ଓ ନୂଆପଡ଼ାରେ ଖୋଲିବ ଇଭିଏମ୍। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କିଏ ପଛରେ, କିଏ ଆଗରେ, କିଏ ହେବ ବାଜିଗର। ସକାଳ 7ଟାରୁ ରେଜଲ୍ଟ ଡେର ଟେକ୍ନିକ୍ ଅପଡେଟ୍ ଦେବାକୁ ସବୁଠି ପ୍ରସ୍ତୁତ ନ୍ୟୁଜ୍ 7 ଟିମ୍। କଟକ ବାଲିଯାତ୍ରାରେ ଶ୍ରେୟା ଘୋଷାଲ ଶୋ ଦେଖିବାକୁ ପ୍ରବଳ ଭିଡ଼। ଠେଲାପେଲାରେ ଜଣେ ମହିଳାଙ୍କ ସମେତ 5 ଆହତ, ପୋଲିସ ସହ ଧସ୍ତାଧସ୍ତି। ବିଷାକ୍ତ ଲସି ପିଇ 50ରୁ ଅଧିକ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଗୋପୀନାଥପୁର ଗାଁରେ ଘଟଣା। ଘଟଣାସ୍ଥଳରେ ବସ୍ତା ବିଡିଓ, ଏସ୍ଡିପିଓ, ଆଇଆଇସିଙ୍କ ଅନୁଧ୍ୟାନ। ରାଜନଗର ନୂଆଗାଁ ପୀଠରେ କୁମ୍ଭୀର ଆତଙ୍କ। ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକ। ଅଘଟଣ ଘଟିଲେ ଦାୟୀ ରହିବେ କିଏ? ଏବଂ ବାଂଲାଦେଶରେ କ୍ଷମତା ପରିବର୍ତ୍ତନର 17 ମାସ ପରେ ନିର୍ବାଚନ ନେଇ ଘୋଷଣା କଲେ କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍। 4 ଦିନ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହେବ ସଜା ଶୁଣାଣି।